ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel VT Vishnu sir. ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖ, ଆଉ ଗୋଟିଏ ନୋଟିଫିକେସନ୍ ବା ଲେଟର୍ ଆସିଛି। Government of Odisha School and Mass Education Department High Level Expert Committee ଯେଉଁଟାକି ଅଛି, ମାନେ ଗୋଟେ କମିଟି କରାଯାଇଛି ହାଇ ଲେଭେଲର, ସେମାନେ ଏଇ ଲେଟରଟା ତାଙ୍କ ପାଖକୁ ଆସିଛି। କିଏ କରିଛନ୍ତି? ଡକ୍ଟର ସନାତନ ପଣ୍ଡା, ଯେଉଁକି ରିଟାୟାରମେଣ୍ଟ OES ଥିଲେ, ସେ ଲେଟର କରିଛନ୍ତି। କାହା ପାଖକୁ କରିଛନ୍ତି? ଟୁ ଶ୍ରୀ ଭଗବାନ ବେହେରା, ଯେଉଁ OAS ଅଛନ୍ତି ସେ, ଆଉ Nodal Officer cum Additional Secretary ଗଭର୍ଣ୍ଣମେଣ୍ଟକୁ ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଟର କରିଛନ୍ତି। କ'ଣ ପାଇଁ କରିଛନ୍ତି? ବିଷୟ କ'ଣ? ସବଜେକ୍ଟ ଦେଖ, ଲେଖାଯାଇଛି, "Meeting with respective director and department officials and supply of information as sought for regarding demands and associations." ମାନେ ବିଭିନ୍ନ ପ୍ରକାର ଯେଉଁ ଆସୋସିଏସନ୍ ଅଛନ୍ତି, ସବୁ ସଂଘ ଅଛନ୍ତି, ସେମାନଙ୍କୁ ଲେଟର୍ କରିଛନ୍ତି। ତେଣୁ ଦେଖ, ଲେଖା ହେଇଛି, ଲେଟର୍ ରିଫରେନ୍ସ ନମ୍ବର ମଧ୍ୟ ଦିଆଯାଇଛି। "Sir, with reference to your letter on the subject cited above, I am directed to inform you that the information furnished by Director Secondary Education." ମାନେ ଦେଖ, କହୁଛି କ'ଣ, ଉପରେ ବିଷୟ ଯେଉଁ ଆପଣ ଚିଠି ସମ୍ପର୍କକୁ ମୁଁ ଆପଣଙ୍କ ମାନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ପାଇଛି ଯେ ମାଧ୍ୟମିକ ଶିକ୍ଷା, ଯେଉଁଟାକି ଆମର ରହିଲା Secondary Education, okay, Director Secondary Education, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା କେଉଁଟା, which has been communicated vide your letter under reference does not contain any factual information to examine the demands for preparation of report by the committee. ମାନେ ସେ କହୁଛନ୍ତି ଯେ ଯାହା ଆପଣଙ୍କ ଚିଠି ମାଧ୍ୟମରେ ସୂଚିତ କରାଯାଇଛି, ସେଥିରେ କମିଟି ଦ୍ୱାରା ରିପୋର୍ଟ ପ୍ରସ୍ତୁତ ପାଇଁ ଦାବିଗୁଡ଼ିକ ଯାଞ୍ଚ କରିବା ପାଇଁ କୌଣସି ତଥ୍ୟ ସୂଚନା ନାହିଁ। Does not contain any factual information ସେ କହୁଛନ୍ତି। Besides, the information on certain demand from different director is still awaited. ମାନେ ସେ କହୁଛନ୍ତି, ଏହା ବ୍ୟତୀତ ବିଭିନ୍ନ ନିର୍ଦ୍ଦେଶକଙ୍କୁ କିଛି ଦାବି ସମ୍ପର୍କ ସୂଚନା ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଅଛି, ୱେଟେଡ଼ କରାଯାଇଅଛି। ହେଲେ ଦେଖ, କହିଛନ୍ତି ଯେ ଇନ୍ this regard, ଏହି ପରିପ୍ରେକ୍ଷୀରେ କ'ଣ କରାଯାଉଛି ନା, it is requested to intimate the concerned director to attend his office at Toshali Bhavan. ମାନେ ସେ କହୁଛନ୍ତି ଯେ ବିଭିନ୍ନ ସଂଘର ଦାବି ସହିତ ସରକାରୀ ମାନେ ତୋଷାଳୀ ଭବନରେ କ'ଣ with relevant information ମଧ୍ୟ ଧରିକି ଆସିବାକୁ ପଡ଼ିବ। ଯେମିତିକି ଆମର କହିପାରିବା ୱିଥ୍ ଗଭର୍ଣ୍ଣମେଣ୍ଟ ଲେଟର୍, ଆଉ ନହେଲେ ଆମର କୋର୍ଟ କେସ୍ ହେଇଥିବ, ସେଇଟା ଧରି ଆସିବାକୁ ପଡ଼ିବ। ମାନେ ବିଭିନ୍ନ ସଂଘ ଦାବି ସହିତ ସରକାରୀ ଯେଉଁ ପରିପତ୍ର ବା କୋର୍ଟ ଆଦେଶ ଇତ୍ୟାଦି ସମ୍ପର୍କିତ ସୂଚନା କୋର୍ଟ ଆସିବାକୁ କହିଛନ୍ତି। ତୋଷାଳୀ ଭବନରେ ଥିବା କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଓକେ, ହେଲେ ଏଇ ଲେଟରଟା ସେମାନେ ଅନୁରୋଧ କରୁଛନ୍ତି, ବିଭିନ୍ନ ଆସୋସିଏସନକୁ ଡିମାଣ୍ଡ କରିବା କରୁଥିଲେ ଯେଉଁ, ସେମାନଙ୍କୁ ଡକେଇଛନ୍ତି। ଦେଖ, ଡେଟ୍ ମଧ୍ୟ ଦେଇଦେଇଛନ୍ତି, date and timing of meeting 7/7/2026 11ଟା AM, ମାନେ ସକାଳ 11ଟା AM, ଯେଉଁଟାକି କୁହାଯାଉଛି କିଏ ଆସିବ, ନେମ୍ ଅଫ୍ the director, କିଏ ଡାଇରେକ୍ଟର ହେଉଛି Elementary Education, concerned official from OSEPA and TE and SCERT, okay. 7 ତାରିଖ ଦିନ ସେମାନଙ୍କର ଅଛି, ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି, ସେମାନେ ଯାଇକିରି ସେଠି ଆଲୋଚନା କରିପାରିବେ। ସେହିପରି 8 ତାରିଖ ଦିନ କାହାର ଅଛି? 8/7/2026 ତାରିଖ ଦିନ ସେଇ ଟାଇମ୍ 11ଟା ଏମ୍ରେ, that means the next day, Director of Secondary ଏଜୁକେସନ୍ର ଯାଇକି ସେମାନେ ଦାବି ପୂରଣ, ଯାହା ସଂଘ ଗୁଡ଼ିକ ଅଛନ୍ତି, ଦାବି କରୁଛନ୍ତି, ସେମାନେ ଯାଇକି ସେଠି ଡିମାଣ୍ଡ ସବୁ ଆଲୋଚନା କରିପାରିବେ। ସେହିପରି 9 ତାରିଖ ଦିନ କ'ଣ ଅଛି ନା Higher Secondary Education, Director Higher Secondary ଏଜୁକେସନ୍ର ସେମାନେ ଦାବି ଗୁଡ଼ିକ ଯାଇକରି ଆସୋସିଏସନ୍ ମାଧ୍ୟମରେ ଯେଉଁ ସଂଘ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ଲେଟର୍ କରିଛନ୍ତି। ଯେଉଁ ଲେଖାଯାଇଛି, "The director wise list of demands along with କ'ଣ memorandum of association are enclosed for reference." Memorandum ଯେଉଁ ଦେଉଥିଲେ ଯେଉଁ ସେମାନେ ବାରମ୍ବାର ଆସୋସିଏସନ୍କୁ, ସେଇଟା ମଧ୍ୟ ଏନକ୍ଲୋଜ୍ କରାଯାଇଅଛି। ଦେଖିବା କାହାକୁ କାହାକୁ ସେମାନେ ଡାକିଛନ୍ତି, ସବୁକିଛି ମୁଁ ଏମିତିରେ ଆଲୋଚନା କରିବି। ଯେଉଁ ସେକେଣ୍ଡାରୀ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍, କେଉଁ କେଉଁ ସଂଘ ଅଛନ୍ତି, କେଉଁମାନଙ୍କୁ ସେମାନେ ମିଟିଂ ପାଇଁ ତୋଷାଳୀ ଭବନକୁ ଇନଭାଇଟ୍ କରିଛନ୍ତି, ସବୁକିଛି ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ଦେଖ, ସବୁକିଛି association wise list of demand with related ଡାଇରେକ୍ଟୋରେଟ୍। ମାନେ ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ଯେଉଁ ଆସୋସିଏସନ୍ ଅଛନ୍ତି। ଦେଖ, ଅଲ୍ ଓଡ଼ିଶା UP ଯେଉଁ ଉର୍ଦ୍ଦୁ ଟିଚର ଆସୋସିଏସନ୍, ଉର୍ଦ୍ଦୁ ଟିଚରମାନଙ୍କର ଆସୋସିଏସନ୍ରେ ଅଛି, ସେମାନେ ମଧ୍ୟ ଯାଇକରି କରିପାରିବେ। କ'ଣ ପାଇଁ? ଟାଇମଲି ସପ୍ଲାଏ ଟେକ୍ସଟ ବୁକ୍ ସେମାନଙ୍କର ଉର୍ଦ୍ଦୁ ଟିଚରମାନଙ୍କର ସପ୍ଲାଏ ହେଇପାରୁନାହିଁ। ଓକେ, ସବୁ କିଛି ସେମାନେ ଦେଇଛନ୍ତି। ସେ ଉର୍ଦ୍ଦୁ ଟିଚରମାନଙ୍କର ସେମାନେ ଯାଇକି ଆସୋସିଏସନ୍ ସେଠି ଯାଇକରି ପହଞ୍ଚିବେ। ଓକେ, ସେହିପରି ଆମର ଯେଉଁ left out of non OTET ଯେଉଁ ଅଛନ୍ତି ସଂଘ, ମହାସଂଘ ଅଛନ୍ତି, ସେମାନେ ମଧ୍ୟ ଯାଇପାରିବେ। ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ସେହିପରି ହାଇସ୍କୁଲ ଆଟେଣ୍ଡାନ୍ସ ଆପ୍ରେଣ୍ଟିସ୍ ଗ୍ରୁପ୍ ଅଛନ୍ତି, ମାନେ 46 grade pay, first pay high school ଯେଉଁ ଅଛନ୍ତି, ସେମାନଙ୍କୁ ଡକାଯାଇଛି। ତାପରେ President of the Management Committee of 519 ଯେଉଁ ହାଇସ୍କୁଲ ଅଛନ୍ତି, ଏଡେଡ଼ ହାଇସ୍କୁଲ ଅଛନ୍ତି, ସେଟାକୁ ଡକାଯାଇଛି। ସେମିତି ଅଲ୍ ଓଡ଼ିଶା ଉର୍ଦ୍ଦୁ ଫରାସୀ ଟିଚର୍ସ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ଡକାଯାଇଛି। Full Aided School Teacher Association ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କରାଯାଇଛି। ଓକେ, ସମସ୍ତଙ୍କର କିଛି ନା କିଛି ଯେଉଁ ଦାବି ଅଛି, ସମସ୍ତଙ୍କୁ ଇନଭାଇଟ୍ କରାଯାଇଅଛି। ସେହିପରି ଓଡ଼ିଶା ଶିକ୍ଷା ଆମଲା ସଂଘକୁ ମଧ୍ୟ କରାଯାଇଛି। ଓକେ, ସେମାନଙ୍କର ଯେଉଁ 1900 ଗ୍ରେଡ଼୍ ପେ ଥିଲା, ସେଇଟା 42 ଗ୍ରେଡ଼୍ ପେ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଦେଖ, କେବଳ ଲେଖା ହେଇଛି, ଦାବି ମଧ୍ୟ ଲେଖା ହେଇଛି, କ'ଣ କେଉଁ ଉପରେ ସେମାନେ ଦାବି କରୁଛନ୍ତି, ସେଇଟା ମଧ୍ୟ ସେମାନେ ଏଠି ମେନସନ୍ କରିଛନ୍ତି ଯେ କେଉଁ ସଂଘର କେଉଁ ଦାବି ଅଛି, ସବୁକିଛି ସେମାନେ ଏଠି ମେନସନ୍ କରିଯାଇଛନ୍ତି। ଓକେ, ମାନେ 1900 ଗ୍ରେଡ଼୍ ଦେବାକୁ ସେମାନେ 4200 ଗ୍ରେଡ଼୍ ପେ କରିବାକୁ ଚାହୁଁଛନ୍ତି। ସେହିପରି ଦେଖ, ବିଭିନ୍ନ ପ୍ରକାର ଅଛି। ସିଏ ଥିଲା ଆମଲା ସଂଘ। ସେହିପରି Newly Aided Seventh Pay Left Out Association, ସେମାନଙ୍କର ମଧ୍ୟ ସେଭେନ୍ ପେ ଲେଫ୍ଟ ଆଉଟ୍ ହୋଇଛନ୍ତି, ସେମାନଙ୍କର ଗୋଟେ ଆସୋସିଏସନ୍ ଅଛି, ସେମାନେ ମଧ୍ୟ ଯିବେ। ସେହିପରି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଓସ୍ତା ମଧ୍ୟ ଯିଏ ଯାଉଛି। ଦେଖ, ଓସ୍ତାର ଆପଣମାନେ ଜାଣିଥିବେ, ସେ ତା'ର କୋଶ୍ଚିନ୍ ପେପର୍ ଦିଏ ଓସ୍ତା। ତାଙ୍କର ଆସୋସିଏସନ୍ର ମଧ୍ୟ ଦାବି ଗୁଡ଼ିଏ ବହୁତ ଗୁଡ଼ିଏ ଅଛି। କ'ଣ ନା 5000 ଗ୍ରାଣ୍ଟ ଏମ୍ପ୍ଲୟି ମାନଙ୍କର ଦାବି ପୂରଣ କରିବା ପାଇଁ ସେମାନେ ମଧ୍ୟ ଯାଉଛନ୍ତି। ସେହିପରି ବିଭିନ୍ନ ପ୍ରକାର ସଂଘ ଅଛି। ଓକେ, ତ ଓସ୍ତାର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି। ଓସ୍ତା ତା'ର ବହୁତ ଗୁଡ଼ିଏ ଡିମାଣ୍ଡକୁ ନେଇ ସେ ଯାଇଅଛି। ଓକେ, ସେହିପରି ଦେଖ, ଓସ୍ତାର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି। ସେ ପୁରା ମାନେ ଏହି ଯେଉଁ ମାନେ ମିଟିଂର ସେ ବହୁତ ଫାଇଦା ଉଠାଇବ, କାହିଁକିନା ବହୁତ ଗୁଡ଼ିଏ ଡିମାଣ୍ଡ ନେଇ ଓସ୍ତା ମଧ୍ୟ ଯାଉଅଛି। ସେହିପରି ନେକ୍ସଟ ଅଛି ଆମର ଭବାନୀ ପ୍ରସାଦ ପରଝା ଯେଉଁ ଅଛନ୍ତି, ସେ demand of section teacher working in high aided high ସ୍କୁଲର ଯେଉଁ ଅଛନ୍ତି, ହାଇରେ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି 10 ନମ୍ବରରେ। କିନ୍ତୁ ସେହିପରି ଆହୁରି ଅଛନ୍ତି ବହୁତ ଗୁଡ଼ିଏ। ଦେଖ, ଏମିତି ସବୁ ବିଭିନ୍ନ ପ୍ରକାର ଆସୋସିଏସନ୍ ଅଛନ୍ତି। ସେହିପରି ପ୍ରଭାତ କୁମାର ନାୟକ ଆଣ୍ଡ ଅଦର ଅଫ୍ ନବରଙ୍ଗପୁରର ମଧ୍ୟ ସେମାନେ ଯାଉଛନ୍ତି। ରିଟାୟାରମେଣ୍ଟ ଏକ୍ସ HM of ହାଇସ୍କୁଲର ମଧ୍ୟ ସେମାନେ ମଧ୍ୟ ଯାଉଛନ୍ତି। Demand of 610 fully aided retired HM, ସେମାନେ ମଧ୍ୟ ଯାଉଛନ୍ତି। All Odisha New Aided Retired Teacher and Employee Welfare Trust, ସିଏ ମଧ୍ୟ ଗୋଟେ ଯାଉଛନ୍ତି। ସେହିପରି ଓଡ଼ିଶା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆସୋସିଏସନ୍ ମଧ୍ୟ ସେମାନେ ମଧ୍ୟ ଯାଉଛନ୍ତି। ସେହିପରି ଓଡ଼ିଶା State Selection Board PGT Association, ସେମାନେ ମଧ୍ୟ ଯାଉଛନ୍ତି। ସେହିପରି All Odisha Upgrade Higher Secondary School PGT Guest Faculty Association, ସେମାନେ ମଧ୍ୟ ଯାଉଛନ୍ତି। ମାନେ 16ଟି ସଂଘକୁ ସେମାନେ ନିମନ୍ତ୍ରଣ କରିଛନ୍ତି ବା ସେମାନେ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଭୋକେସନାଲ୍ ଏଜୁକେସନ୍ର ଆସୋସିଏସନ୍ ଅଛନ୍ତି, ଯେଉଁ ବହୁତ ଗୁଡ଼ିଏ ଆସୋସିଏସନ୍ ଅଛନ୍ତି ଭୋକେସନାଲ୍ ଟିଚର୍ମାନଙ୍କର ପାଇଁ, ସେମାନେ କିଛି ବର୍ତ୍ତମାନ ପାଇଁ କରିପାରିଲେ ନାହିଁ, କାହିଁକିନା ସେମାନଙ୍କ ନାଁ ହିଁ ଏଥିରେ ନାହିଁ। ମାନେ କ'ଣ ହେଉଛି ଭୋକେସନାଲ୍ ଏଜୁକେସନ୍, ଆପଣମାନେ ଏଠୁ ହିଁ ବୁଝିପାରୁଥିବେ। ବହୁତ ଗୁଡ଼ିଏ ଆସୋସିଏସନ୍ ଅଛନ୍ତି, କହୁଛନ୍ତି 4200 ଗ୍ରେଡ଼୍ ପେ କରିଦେବୁ, ବହୁତ ଗୁଡ଼ିଏ ବାହା ବାହା ମାରୁଛନ୍ତି, କିନ୍ତୁ ଏଥିରେ କୌଣସି ସଂଘର ନାଁ ନାହିଁ। ଆପଣମାନେ ଦେଖିପାରିବେ, ମାନେ ସଂଘକୁ 16ଟା ସଂଘକୁ ସେମାନେ ନିମନ୍ତ୍ରିତ କରିଛନ୍ତି, କିନ୍ତୁ ଆମର ଭୋକେସନାଲ୍ ଏଜୁକେସନ୍ର କୌଣସିର ନାଁ ଏପର୍ଯ୍ୟନ୍ତ ଦେଖାଗଲା ନାହିଁ। ଇଏ ଥିଲା ଯେଉଁ ଆମର ସଂଘମାନଙ୍କର ଲିଷ୍ଟ। ତେଣୁ ଆପଣମାନେ ହିଁ ଚିନ୍ତା କରନ୍ତୁ, ମାନେ ଯେଉଁ 3 ଦିନ ହେବ ମିଟିଂ, ମାନେ ସମସ୍ତଙ୍କ ଡିମାଣ୍ଡକୁ ନେଇ ସେମାନେ ଯାଉଛନ୍ତି। ଓସ୍ତା ଯାଉଛନ୍ତି, ଆମଲା ଯାଉଛନ୍ତି, ବିଭିନ୍ନ ପ୍ରକାର ସଂଘ ଗୁଡ଼ିକ ଯାଉଛନ୍ତି, ଓକେ, ଏଲିମେଣ୍ଟାରୀ ଟିଚରମାନଙ୍କର ଯାଉଛନ୍ତି, କିନ୍ତୁ ଏଠି ଭୋକେସନାଲ୍ ଏଜୁକେସନ୍ ଉପରେ କୌଣସି ବି କଥା ଆସିନାହିଁ। ମାନେ ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଦେଖ, ଏବେ ଆମର ନ୍ୟୁଲି ଯେଉଁ ଆମର ଦିଆଯାଇଥିଲା ଶିଶୁ ବାଟିକା, ସେମାନଙ୍କର 26,100 ଦରମା ହେଉଛି, କିନ୍ତୁ ଭୋକେସନାଲ୍ ଟ୍ରେନରମାନଙ୍କର 20,000 ଦରମାରେ ହିଁ ଅଛନ୍ତି। କିନ୍ତୁ ଆମର ଆସୋସିଏସନ୍ କ'ଣ କରୁଛି, ଏଇଟା ବହୁତ ବଡ଼ କୋଶ୍ଚିନ୍ ମାର୍କ। କିନ୍ତୁ ଆଶା କରାଯାଏ ଭୋକେସନାଲ୍ ଏଜୁକେସନ୍ର ଯେଉଁ ସଂଘ ଗୁଡ଼ିକ ଅଛନ୍ତି, ସେମାନେ କିଛି ନା କିଛି କରିବେ, କାହିଁକିନା ଏଥିରେ ତ ଆମର ଲେଟର ନାଁ ହିଁ ନାହିଁ। କିନ୍ତୁ ଯେଉଁ 3 ଦିନ ହେବ, ଏଇ ହାଇ ଲେଭେଲ୍ ମିଟିଂ ହେବ, କମିଟି ହେବ, ଏଥିରେ ସେମାନଙ୍କର ସକ୍ସେସ୍ ହେବାର ଚାନ୍ସେସ୍ ଅଛି, କାହିଁକିନା ସେମାନେ ଚାହୁଁଛନ୍ତି ଯେ କିଛି ନା କିଛି ହଉ। କିନ୍ତୁ ଆମର ବି ହଉ ବୋଲି ସେମାନେ ଚାହୁଁଛନ୍ତି। କିନ୍ତୁ ଆମ ସଂଘ ଯଦି ଟିକେ ଭଲ ଭାବେ ଠିକ୍ ୱେରେ ଯାଇ କାମ କରିବ, ତାହେଲେ ନିଶ୍ଚିତ ଭାବେ ଆମର ଭୋକେସନାଲ୍ ଏଜୁକେସନ୍ ମଧ୍ୟ କିଛି ନା କିଛି ଆଗକୁ ପ୍ରଗତି କରିପାରିବ। ଦେଖନ୍ତୁ, ଇଏ ଥିଲା ଆଜିର ଏଇ ନୂଆ ଅପଡ଼େଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏମିତି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ନୂଆ ନୂଆ ଆପଣମାନଙ୍କ ସହିତ ମୁଁ ନୋଟିଫିକେସନ୍ ସବୁକିଛି ଆସିବ, ମୁଁ ସେୟାର କରିବି। ତା ସହିତ ଭୋକେସନାଲ୍ ଟିଚର୍ ଯେଉଁ ଆମର ପୋଷ୍ଟ ଗୁଡ଼ିକ ଅଛି 126ଟି, ସେଇଆ ଭିତରେ ମଧ୍ୟ ନୋଟିଫିକେସନ୍ ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଆପ୍ଲାଏ କେବେ ହେବ, କେମିତି କ'ଣ କରିବେ, ସବୁକିଛି ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ରହୁଛି, ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।